ପାନୀୟ ଜଳ ଯୋଗାଣ ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଉଛନ୍ତି ବେଶ୍ ଗୁରୁତ୍ୱ। କିନ୍ତୁ ଆଜି ବି ପାନୀୟ ଜଳ ଟିକିଏ ପାଇଁ ହନ୍ତସନ୍ତ ହେଉଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି, ଆମ୍ବପଡ଼ା, ନୂଆଗାଁର ଗ୍ରାମବାସୀମାନେ। ଗ୍ରାମରେ ନଳକୂପର ଅଭାବ ରହିଛି। ପାଣି ଟିକିଏ ପାଇଁ ନିର୍ଭର କରିବାକୁ ପଡ଼େ ଗାଁ ପୋଖରୀ ଓ ଡାହୁକ ନଦୀ ଉପରେ। ପ୍ରଚଣ୍ଡ ଖରାରେ ମହିଳାମାନେ ଦୀର୍ଘ ବାଟ ଚାଲି ଚାଲି ନଦୀରୁ ପାଣି ଆଣନ୍ତି। ଆଜକୁ ପ୍ରାୟ 8 ବର୍ଷ ହେବ ଏହି ତିନି ଗାଁର 350 ପରିବାରକୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ 67 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଛି ପ୍ରକଳ୍ପ। କିନ୍ତୁ ଏଯାଏଁ ତାହା ଶେଷ ହୋଇପାରୁନାହିଁ। 2012-13 ମସିହାରେ ଆରମ୍ଭ ହୋଇଥିଲା ଇନଟେକ୍ ୱେଲ୍ କାର୍ଯ୍ୟ ଓ 2018 ମସିହାରେ ଓଭରହେଡ୍ ଟ୍ୟାଙ୍କ, କିନ୍ତୁ ସବୁ କାର୍ଯ୍ୟ ଅଧାରେ ଅଟକିଛି। ଆରଡବ୍ଲ୍ୟୁଏସ୍ଏସ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରକଳ୍ପ କାର୍ଯ୍ୟ ହେଉଥିବା ବେଳେ ଏହି କାର୍ଯ୍ୟରେ ଲକ୍ଷାଧିକ ଟଙ୍କା ବାଟମାରଣ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଯେଉଁ ଦେଖୁଛନ୍ତି ଆପଣ ପାଣି, ଆମ ଯୋଡ଼ାସାହି, ଆମ୍ବପଡ଼ା, ନୂଆ ଗାଁ ହେଉଛି ଶୁଳିଆ ପାହାଡ଼ ତଳ ପାଦଦେଶରେ ଥିବା ତିନିଟା ଗାଁ। ଆଉ ସବୁ ସମୟରେ ମାନେ ଜଳକ୍ଲିଷ୍ଟ ଗାଁ। ଗାଁର ଲୋକମାନେ ଏଇ ଖରାଦିନ ହେଲେ ପାନୀୟ ଜଳ ପାଇଁ ବହୁତ ଅସୁବିଧାର ଭୋଗ କରୁଛନ୍ତି। ଗାଁମାନଙ୍କରେ ଥିବା ଲୋକମାନେ ବି ପାନୀୟ ଜଳ ମୁନ୍ଦେ ପାଇଁ ନଦୀକି ଯିବାକୁ ପଡ଼ୁଛି, ପୋଖରୀରୁ ପାଣି ବି ପିଉଛନ୍ତି। ତେଣୁ ୟାକୁ ଦୃଷ୍ଟିରେ ରଖି 2012-13 ମସିହାରୁ ସରକାରଙ୍କ RWSS department, ଯେଉଁ ପାନୀୟ ଜଳ ପରିମଳ ବିଭାଗ ତରଫରୁ ଏଟା ଗୋଟେ ପ୍ରକଳ୍ପ ଯୋଡ଼ାସାହି ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ଯେଉଁଟାକି ଆମର ତିନିଟା ଗାଁକୁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଇବ। କିନ୍ତୁ 2012-13ରୁ ଆଜିକି ହେଲାଣି 2020 ମସିହା ହେଲାଣି, ଦୀର୍ଘ 8 ବର୍ଷ, 7-8 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଏ ପ୍ରକଳ୍ପ କାମ ସରୁନି। ଆପଣ ଦେଖୁଛନ୍ତି, ବିଗତ ଦିନରେ ଆପଣ ଯେଉଁ ଫଳକ ଲାଗିଛି, ଏଇ ଫଳକ ବି ସେଥିରେ 67 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ଏ ଓଭରହେଡ଼ ଟ୍ୟାଙ୍କ ଆଉ ପାଇପ୍ ଲାଇନ୍ ବିଛିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ 2000 ବୋଧେ 17-18ରୁ ହେଇଥିଲେ ବି ଆଜି ପର୍ଯ୍ୟନ୍ତ ଇଏ ବି କାମ ସରୁନି। ତେଣୁକରି ଲୋକଙ୍କର ମାନେ ବଡ଼ ଅସୁବିଧାରେ ପଡ଼ିଛନ୍ତି। ଆଉ ଯାହା ବି କାମ ଠିକାଦାର ଆଉ ଯନ୍ତ୍ରୀ ତ ଏଠି କେତେବେଳେ ହେଲେ ଆସୁନାହାନ୍ତି କାମ କ'ଣ ହେଉଛି ଦେଖିବା ପାଇଁ। ଠିକାଦାରଙ୍କୁ କେଉଁ ଲାଇନ୍ରେ ପାଇପ୍ ଲାଇନ୍ ପଡ଼ିବ, କ'ଣ ଖୋଳା ହେବ, ତା'ର କୌଣସି ଜିନିଷ ସେ ଦେଖାଉନାହାନ୍ତି। ଆଉ ଯନ୍ତ୍ରୀ ବି କେବେ ବି ଆସୁନାହାନ୍ତି। ତେଣୁ ଯନ୍ତ୍ରୀ ସାଧାରଣ ଆଲୋଚନା ହେଉଛି, ଯନ୍ତ୍ରୀ ଠିକାଦାରଙ୍କ ମଧ୍ୟଚନ୍ଦ୍ରିକାରେ ଏ କାମ ଚାଲିଛି।
ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ରାଜୀବ କୁମାର ପାଣିଗ୍ରାହୀ ଅଳ୍ପ ଦିନ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି କହିଥିବା ବେଳେ କାର୍ଯ୍ୟରେ ନିମ୍ନ ଧରଣର ସାମଗ୍ରୀ ବ୍ୟବହୃତ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସଲାସୁତରାରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରି ଏହାର ଉପଯୁକ୍ତ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବିଭାଗୀୟ ଉଚ୍ଚ ଅଧିକାରୀକୁ ମୁଁ ଦାବି ଜଣାଉଛି, ଏହାର ବିଧିବଦ୍ଧ ତଦନ୍ତ କରାଯାଉ। ଆଉ ଦେଖନ୍ତୁ, ଅତ୍ୟନ୍ତ ନିମ୍ନମାନର କାମ କରାଯାଉଛି। ପାଇପ୍ ଲାଇନ୍ ଯେଉଁ ପକା ହେଉଛି, ଖୋଳିକି ପଳେଇ ଯାଉଛନ୍ତି। ପାଣି ମାଟି ପୋତି ହେଲା ପରେ ପୁଣି ପାଇପ୍ ପକାଉଛନ୍ତି। ତାଙ୍କ ମନ ଇଚ୍ଛା କାମ କରିଚାଲିଛନ୍ତି। କୌଣସି କାମ ପରବର୍ତ୍ତୀ ସମୟରେ ବି କାମ ଯେଉଁଟା ଆରମ୍ଭ ହୋଇଥିଲା ସେ ସରିବାକୁ ବସିଲାଣି, କିନ୍ତୁ ଏ କାମ ଆଜିକା 7-8 ବର୍ଷ ହେଲାଣି ପାନୀୟ ଜଳ ମୁନ୍ଦେ ପାଇଁ ଆମେମାନେ ହନ୍ତସନ୍ତ ହେଉଥିଲା ବେଳେ ବି ଏଇ କାମ ସରୁନି।
ଖୁବ୍ଶୀଘ୍ର ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ଏବଂ ଆତ୍ମସାତ ହୋଇଥିବା ଅର୍ଥର ତଦନ୍ତ କରାନଗଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.